ଦେଖନ୍ତୁ, ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ପ୍ରୋତ୍ସାହନ ଅଛି, ଭାରତର କୋଣ ଅନୁକୋଣରେ ଯୋଉ ପ୍ରତିଭାବାନ ଖେଳାଳି ଅଛନ୍ତି, ଯୋଉମାନେ କି ନିଜର ପ୍ରତିଭାକୁ ସମସ୍ତଙ୍କ ସାମ୍ନାରେ ବା ଜାତୀୟ ସ୍ତର ହଉ ବା ଆନ୍ତର୍ଜାତିକ ସ୍ତରରେ ହଉ, କେମିତି ନିଜର ଦକ୍ଷତାକୁ ପ୍ରତିପାଦନ କରିବେ, ସେ ଉଦ୍ଦେଶ୍ୟ ନେଇ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଆମର ସାଂସଦ କ୍ରୀଡ଼ା ମହୋତ୍ସବ ପାଳନ କରାଯାଉଛି। ଆଜି ଆମ ପାଇଁ ଖୁସିର ବିଷୟ, ବେଗୁନିଆପଡ଼ା ବ୍ଲକର ବାପୁ ଷ୍ଟାଡିୟମରେ ମଧ୍ୟ ଆଜି ସାଂସଦ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ଛାତ୍ରଛାତ୍ରୀ, କ୍ରୀଡ଼ାବିତ ମାନେ ଭାଗ ନେଇଥିଲେ ଏବଂ ଖୁସି ଲାଗିଲା ପିଲାମାନଙ୍କର ଆଗ୍ରହ ଦେଖିକି। ଆମେ ଆଶା ରଖୁଛୁ, ବେଗୁନିଆପଡ଼ା ବ୍ଲକର ଯେଉଁମାନେ ଭଲ ଖେଳାଳି ଅଛନ୍ତି, ସେମାନେ ନିଜର ଦକ୍ଷତାକୁ ପ୍ରତିପାଦନ କରନ୍ତୁ ଏବଂ ସାମ୍ନାକୁ ଆଣନ୍ତୁ। ଆମେ ସମସ୍ତଙ୍କର ପ୍ରୋତ୍ସାହନ ଅଛି, ଶ୍ରଦ୍ଧା ଅଛି, ସେମାନେ ନିଜର ପ୍ରତିଭାକୁ ଆଗକୁ ବଢ଼ାନ୍ତୁ ଏବଂ ଜାତୀୟ ସ୍ତରରେ ଭାଗ ନିଅନ୍ତୁ। ଆଜି ଆମେ ବାପୁ ଷ୍ଟାଡିୟମ ଦେଖିଲୁ, ଖେଳାଳିମାନେ ବହୁତ ଆଗ୍ରହ ଅଛି।
ବ୍ଲକରେ ସାଂସଦ ଖେଳ ମହୋତ୍ସବ ଆଜି ଉଦ୍ଘାଟନ ହୋଇଛି। ଏଥିରେ ମାନ୍ୟବର ବିଧାୟକ ଯୋଗ ଦେଇଥିଲେ। ଆଉ ସାଂସଦଙ୍କର କୌଣସି କାମ ଯୋଗୁଁ ତାଙ୍କେ ଆସିପାରିନାହାନ୍ତି, କିନ୍ତୁ ତାଙ୍କ ଉଜାବତୀ ଦିନ ତାଙ୍କେ ନିଶ୍ଚୟ ଆସିବେ। ସାଂସଦ ଖେଳ ମହୋତ୍ସବର ମୁଖ୍ୟ ଲକ୍ଷ୍ୟ ହେଉଛି, ଆମର ତୃଣମୂଳ ସ୍ତରରେ ଯୋଉ ଖେଳାଳି ଅଛନ୍ତି, ସେମାନଙ୍କର ଉଚିତ ପ୍ରତିଭା ସେମାନେ ଯୋଉ ପାଇପାରୁନାହାନ୍ତି, ସେମାନଙ୍କର ଶୂନ୍ୟସ୍ଥାନ ଯୋଉ ପୂରଣ ହେଇପାରୁନି, ତାହା ଏଇ ସାଂସଦ ଖେଳ ମହୋତ୍ସବ ଦ୍ୱାରା ତାହା ହେଇପାରିବ। ଆଉ ମୁଁ ଆଶା କରୁଛି, ଏ ସାଂସଦ ଖେଳ ମହୋତ୍ସବରେ ଆମର ଏ ବ୍ଲକର ପିଲାମାନେ ସମସ୍ତେ ଖେଳ ଖେଳି, କବାଡି, ଖୋ ଖୋ, କ୍ରିକେଟ ଯାହା ଖେଳ ହଉଛି ତାହା ଖେଳି ତାଙ୍କେ ଜିଲ୍ଲା ଲେଭେଲକୁ ଯାଆନ୍ତୁ। ଜିଲ୍ଲା ଲେଭେଲରୁ ସେମାନେ ଅଲମ୍ପିକ ଯାଆନ୍ତୁ। ଅଲମ୍ପିକ ଯାଇ ସେଠି ସିଲଭର, ଗୋଲ୍ଡ, ବ୍ରୋଞ୍ଜ ସବୁ ଆଣନ୍ତୁ। ଏତିକି ଆଣିଲେ ଆମର ବେଗୁନିଆପଡା ବ୍ଲକ ପାଇଁ ଗୋଟେ ଗର୍ବର ବିଷୟ ହବ। ଆଉ ସାଂସଦ ଖେଳ ମହୋତ୍ସବରେ ଆଜି ଆମ ବେଗୁନିଆପଡା ବ୍ଲକରେ ଅନେକ ଛାତ୍ରଛାତ୍ରୀ ନିଜ ଇଚ୍ଛାରେ ତାଙ୍କେ ଯୋଗ ଦେଇଥିଲେ। ଆଉ ଏଥିରେ ଆଜି 100 ମିଟର, 200 ମିଟର, 400 ମିଟର ସବୁ ରନର ହେଇଥିଲା। ଆଉ ଲଙ୍ଗ ଜମ୍ପ, ହାଇ ଜମ୍ପ ମଧ୍ୟ ହେଇଥିଲା। ଲୋକମାନେ, ପିଲାମାନେ ମଧ୍ୟ ବହୁତ ଇଚ୍ଛୁକା ସହିତ ନିଜ ଇଚ୍ଛାରେ ସବୁ ଯୋଗ ଦେଇଥିଲେ। ଆଉ ସାଂସଦ ଖେଳ ମହୋତ୍ସବ ଆମର ଏଠି 25, 26, 27, 28, 4 ଦିନ ଚାଲିବ। ଆଉ ସାଂସଦ ଖେଳ ମହୋତ୍ସବରେ ସମସ୍ତଙ୍କୁ ଭାଗ ନେଇଥିବାରୁ ସମସ୍ତ ଧନ୍ୟବାଦ।